ପବିତ୍ର ଗୀତା ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଆନୁକୂଲ୍ୟରେ ଗୀତା ଜୟନ୍ତୀ ପାଳିତ ହୋଇଯାଇଛି। ଗୀତା ଜୟନ୍ତୀ ଅବସରରେ ମଠର ମଠାଧୀଶଙ୍କ ସହିତ ପୁରୀରୁ ଆସିଥିବା ବ୍ରାହ୍ମଣମାନଙ୍କ ଦୁରା ଗୀତା ପାଠ ସହିତ ଆହୁତି ପ୍ରଦାନ କରାଯାଇଥିଲା। ଏହି ଗୀତା ଜୟନ୍ତୀ ଅବସରରେ ଆଖପାଖରୁ ଆସିଥିବା ଭକ୍ତମାନଙ୍କୁ କୋଭିଡ ନିୟମ ଅନୁଯାୟୀ ମନ୍ଦିର ସାମ୍ନାରେ ଗୀତା ପାଠ କରିବାର ବ୍ୟବସ୍ଥା ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିଲା। ଜନଶ୍ରୁତି ଅନୁସାରେ ଆଜିକା ଦିନରେ ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ସେହି ବିଶ୍ୱାସକୁ ନେଇ ଭକ୍ତମାନେ ଆଜିକା ଦିନରେ ମନ୍ଦିର ସାମ୍ନାରେ ଗୀତା ପାଠ କଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ମିଳିବ ବୋଲି ବିଶ୍ୱାସ କରାଯାଏ।
ମୋ ନାଁ ଭକ୍ତି ରକ୍ଷକ ସିଦ୍ଧାନ୍ତି ମହାରାଜ। ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଜଣେ ସଦସ୍ୟ ଏବଂ ଗୀତା ବିଷୟରେ ଗ୍ରାମେ ଗ୍ରାମେ ପ୍ରଚାର କରେ ଏବଂ ନିଜେ ତାକୁ ପଢ଼େ ଏବଂ ଆଚରଣ କରେ। ଗୀତା ଭଗବାନ ଶ୍ରୀକୃଷ୍ଣ ଏହା ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଯୁଦ୍ଧଭୂମିରେ ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଆଜିର ତିଥିରେ। ତେଣୁ ସେହି ତିଥିକୁ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଗୀତା 700 ଶ୍ଲୋକ ତାକୁ ସମସ୍ତେ ପାଠ କରନ୍ତି ଏବଂ ତାର ପ୍ରତ୍ୟେକ ଶ୍ଲୋକରେ ଆହୁତି ମଧ୍ୟ ଯଜ୍ଞରେ ଦିଆଯାଏ। ତେଣୁ ଗୀତା ଯଜ୍ଞ ଚାଲିଛି, ସମସ୍ତେ ପାଠ କରୁଛନ୍ତି, ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ସମସ୍ତ ଭକ୍ତମାନେ ଆସି ଜଗନ୍ନାଥ ଦର୍ଶନ କରୁଛନ୍ତି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ତାଙ୍କୁ ବି ଦର୍ଶନ କରନ୍ତି ଆଉ ସମସ୍ତେ କୃତାର୍ଥ ହୁଅନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆସନ୍ତା ବର୍ଷ ଏ ଗୀତା ଜୟନ୍ତୀରେ ଶ୍ରୀ ଜଗନ୍ନାଥ ଗୌଡ଼ୀୟ ମଠକୁ ଆସିବେ ଆଉ ସମସ୍ତେ ଗୀତା ଯଜ୍ଞରେ ଭାଗ ନେବେ ବୋଲି ଅନୁରୋଧ। ହରେ କୃଷ୍ଣ।
ସଂଖ୍ୟାରେ କେତେ ବର୍ଷ ହେଲା ଏଇଟା ପାଳିତ ହେଉଛି?
ଇଏ ତ ସନ୍ଥିଆ ମଠ ବହୁ ବର୍ଷ ପୁରୁଣା ଆଉ ପ୍ରତ୍ୟେକ ବର୍ଷ ପାଳନ ହୋଇ ଆସେ। ପ୍ରାୟ ମୁଁ ଏଠି ରହିବାର 15 ବର୍ଷ, ମୁଁ ଜାଣିଛି ଯେ 15 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।